ତ୍ୟାଗ ଓ ସତ୍ୟନିଷ୍ଠାର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମଦିନ। ଟ୍ୱିନ୍ ସିଟିରେ ଭକ୍ତିମୟ ପରିବେଶ, ପ୍ରାୟ ସବୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁ ଶ୍ରୀରାମଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହିତ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ରାମଲୀଳା ଉତ୍ସବ।
ଚୈତ୍ର ଶୁକ୍ଳ ନବମୀ ତିଥି ରାମନବମୀ। ଏହି ପବିତ୍ର ଦିନରେ ଜନ୍ମ ନେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅଧର୍ମର ମୂଳୋତ୍ପାଟନ, ରାକ୍ଷସଙ୍କ ସଂହାର ପାଇଁ ବିଷ୍ଣୁଙ୍କ ସପ୍ତମ ଅବତାର ଭାବେ ଧରାବତରଣ କରିଥିଲେ ପ୍ରଭୁ ଶ୍ରୀରାମ। ରାଜଧାନୀରେ ଭକ୍ତିମୟ ପରିବେଶ, ରାମ ନାମରେ ଗୁଞ୍ଜରିତ ହେଉଛି ମନ୍ଦିର। ଶ୍ରୀରାମଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ୟୁନିଟ୍ 3 ସ୍ଥିତ ରାମ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା। ଲାଇନ୍ରେ ଆସି ଶ୍ରଦ୍ଧାଳୁମାନେ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ନୀତିକାନ୍ତି ପରେ ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ଆଳତୀ କରାଯାଇଥିଲା। ସେହିପରି ୟୁନିଟ୍ 8 ସ୍ଥିତ ସୀତାରାମ ସାଂସ୍କୃତିକ ପରିଷଦ ପକ୍ଷରୁ ଧୁମଧାମରେ ପାଳନ ହେଉଛି ରାମନବମୀ। ଝାରପଡ଼ା ରଘୁନାଥ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମନ୍ଦିରଗୁଡ଼ିକରେ ଭଜନ, କୀର୍ତ୍ତନ, ଯଜ୍ଞ ସହ ଶ୍ରୀରାମଚରିତ ପାରାୟଣ କରାଯାଉଛି।
ମୋତେ ପୂଜା ତ ବହୁତ ଭଲ ଲାଗିଲା। ଖାସ କରି ମୋତେ ସବୁଠୁ ବେଶୀ ଭଲ ଲାଗେ ସବୁ ବର୍ଷ ରାମ ମନ୍ଦିରର ଯେଉଁ ବ୍ୟବସ୍ଥା ଥାଏ, ଭକ୍ତମାନେ ଆସନ୍ତି ସତ, କିନ୍ତୁ କେହି ହଇରାଣ ହୁଅନ୍ତିନି। ଆଉ ସହିତ ମର୍ଯ୍ୟାଦା ପୁରୁଷ ମର୍ଯ୍ୟାଦା ରଖିବା ପାଇଁ ଆମ ସମସ୍ତଙ୍କୁ ସେତିକି ବ୍ୟାରିକେଡ଼ ବି କରାଯାଇଛି। ଆଉ ଉପାସରେ ଯେଉଁମାନେ ଆସିଛନ୍ତି ରାତିରେ ଦର୍ଶନ କରିବେ, ସକାଳୁ ସେତିକି ବ୍ୟବସ୍ଥା ହେଇଛି। ଆଉ ଖାସ କରି ମୋତେ ବହୁତ ଭଲ ଲାଗିଲା ସକାଳୁ ତାଙ୍କ ଆଳତିର ଦର୍ଶନଟା ଭକ୍ତମାନଙ୍କୁ ବହୁତ ସୁନ୍ଦର ଲାଗିଲା, ବହୁତ ଶୃଙ୍ଖଳିତ ଭାବରେ ହେଲା, ତ ମୋତେ ତ ବହୁତ ଭଲ ଲାଗିଲା।
ପ୍ରଭୁ ଭାରତ ବିଶ୍ୱରେ ଆଜ୍ଞା ଆଜି ପ୍ରଭୁ ରାମଙ୍କର ଜନ୍ମଦିନ ଆଜ୍ଞା। ସମସ୍ତ ମନ୍ଦିରରେ ଆଜ୍ଞା ଯଜ୍ଞ କାର୍ଯ୍ୟକ୍ରମ ଆଜ୍ଞା, ପ୍ରଭୁ ରାମଲୀଳା, ବର୍ତ୍ତମାନ ରାମ ଗଣନାଟ୍ୟ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ରାମଲୀଳା ପାରାୟଣ ଏସବୁ ଟାଇପ୍ର କାର୍ଯ୍ୟ ରହିଛି।
କଟକର ପୁରାତନ ଆଧ୍ୟାତ୍ମିକ ପୀଠ ଶ୍ରୀ ରଘୁନାଥଜୀଉ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ଆୟୋଜନ ହୋଇଛି। ତା ସହିତ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଲାଗି ପଣାର ବ୍ୟବସ୍ଥା କରିଛନ୍ତି ଆୟୋଜକ। ସହରର ବିଭିନ୍ନ ସାହିରେ ଆରମ୍ଭ ହୋଇଯାଇଛି ରାମଲୀଳା। ସେ ଦୃଷ୍ଟିରୁ ରଘୁନାଥଜୀଉ ମନ୍ଦିରର ରହିଛି ବିଶେଷ ପରିଚୟ। ତୁଳସୀପୁର ମଠ, ଚାଉଳିଆଗଞ୍ଜ ଶ୍ରୀରାମ ମନ୍ଦିର, ବିଡ଼ାନାସୀ ଏବଂ ଗୋପାଳପୁର ଭଳି ସାହିରେ ରାମନବମୀ ଉତ୍ସବକୁ ନେଇ ଭିନ୍ନ ଭିନ୍ନ ପରମ୍ପରା ରହିଛି।
ଯେମିତି ସମାଜରେ ଯେଉଁ ଅବକ୍ଷୟ ବା ସଂସାରଟା କେମିତି ମଙ୍ଗଳମୟ ପଥରେ ଆମେ ସମସ୍ତେ ଗତି କରିବା, ଗୋଟେ ଆଦର୍ଶ ଜୀବନ ଗଠନ କରିବା। ତେଣୁ ରାମାୟଣର 76 ଚରିତ୍ର ସବୁ ହେଉଛି ଅନବଦ୍ୟ ଚରିତ୍ର ଆଜ୍ଞା। ପ୍ରତ୍ୟେକ ଚରିତ୍ରରୁ ଆମେ ଶିକ୍ଷା ଲାଭ କରିବାର ଅଛି, କେମିତି ଗୋଟେ ଭଲ ବାପାଟି ହେଇପାରିବେ, ଭଲ ମାଆଟି ହେଇପାରିବେ, ଏପରିକି କେମିତି ଭଲ ଶତ୍ରୁଟି ବି ହେଇପାରିବେ, ଏଇଟା ବି ରାମାୟଣ ଶିଖେଇଛି। ତେଣୁ ଏଇଥିପାଇଁ ରାମାୟଣ ପ୍ରତ୍ୟେକ ମାନବ ଜୀବନର ସମ୍ବିଧାନ ବୋଲିକି କୁହାଯାଏ, ଯାହାକୁ ପାଳନ କଲେ ଆମମାନଙ୍କ ଜୀବନ ଆଉ ଆମମାନଙ୍କ ପରିବେଶ, ଆମ ସମାଜଟା ସୁଗଠିତ ହେଇପାରିବ ଏବଂ ସୁନ୍ଦର ହେଇପାରିବ।
ପିତୃଭକ୍ତି ପାଳନ କରିକିରି ପିତୃ ଆଦେଶ କରିକି ବନବାସ କଲେ ଏବଂ ସେ ସମୟରେ ଶତ୍ରୁ ରାକ୍ଷସମାନଙ୍କୁ ଦମନ କରିବା ପାଇଁ କେମିତି ସଂସାରର କିଛି ବାନର ହୁଅନ୍ତୁ, ଅନ୍ୟ ରାଜା ମହାରାଜା ହୁଅନ୍ତୁ, ତାଙ୍କୁ ଏକତ୍ରିତ କରିକିରି ଶତ୍ରୁକୁ ଦମନ କଲେ, ରାବଣ ରୂପୀ ଶତ୍ରୁକୁ। ଏଇ ଯେଉଁ ତାଙ୍କର ଜୀବନୀଟା, ପିତୃଭକ୍ତି, ରାଜ ଦାୟିତ୍ୱ ଏବଂ ଶେଷରେ ସମାଜ ପ୍ରତି ତାଙ୍କର ଦାୟିତ୍ୱ, ଏଇସବୁ ଜିନିଷ ତାଙ୍କ ଜୀବନରୁ ଆମକୁ ପ୍ରେରଣା ମିଳେ।
କଟକ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆରମ୍ଭ ହେବ ରାମଲୀଳା, ଯେଉଁଠି ପ୍ରତିଫଳିତ ହେବ ଓଡ଼ିଆ ସଂସ୍କୃତି, ଲୋକକଳା ଏବଂ ଓଡ଼ିଆ ଆଧ୍ୟାତ୍ମିକ ଜୀବନଯାତ୍ରାର ପ୍ରତିଛବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।